1999 ଠାରୁ 2021 ମହାପୁରୁଷଙ୍କ ଭବିଷ୍ୟବାଣୀ ଯାହା ଲେଖିଥିଲେ ଗୋଟେ ଗୋଟେ ଲାଇନ୍ ସତ ହେଇଛି। ତେବେ ମୁଖ୍ୟ ପ୍ରସଙ୍ଗ ରହିଛି ଆଜି 2022ରୁ 2029 କ'ଣ ସବୁ ଘଟିବ, ସିଧା ପଚାରି ବୁଝିବା ନନାଙ୍କ ଠାରୁ। ନନା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ହଁ।
କ'ଣ କହିବେ?
ଆଉ ଗୋଟେ ଏ ଯେଉଁ ମାଳିକା ସିଦ୍ଧ ଉତ୍କଳେ ଅନନ୍ତ ପ୍ରକାଶ
ନାଇଁ, କିନ୍ତୁ ଆପଣଙ୍କର ଅଙ୍କ ଗଣନା ପୁରା କମା ଫୁଲ ଷ୍ଟପ୍ ସହିତ ସତ୍ୟ ସିଦ୍ଧ ହେଇଛି।
ପ୍ରାୟତଃ ଠିକ ହେଉଛି, ଠିକ ହେଉଛି ଏବଂ ହବ ବୋଲି ଆମେ ଆଶା ପୁରା ବାନ୍ଧିକି ରଖିଛୁ। ସେଇଥିପାଇଁ ତ ଲେଖାଗଲା ମାଳିକା ସିଦ୍ଧ ଉତ୍କଳେ ଅନନ୍ତ ପ୍ରକାଶ 2014। ଏହାର ପ୍ରମାଣ, ଏ ବହି ଲେଖା ହେବାର ପ୍ରମାଣ ଅଚ୍ୟୁତ ପୁସ୍ତକରେ ଥିଲା।
କ'ଣ ଥିଲା ପୁସ୍ତକ?
ତେଣୁ ଅଚ୍ୟୁତ ଲେଖିଛନ୍ତି, ହାଡ଼ିଦାସ ବି ଲେଖିଛନ୍ତି।
କହିଲେ ଦେଖିଆ।
କ'ଣ ଲେଖିଛନ୍ତି? 10 ଅଙ୍କରେ କାନ୍ତାର, 11ରେ ଟାଣ କର ବିକ୍ରି କରଲୋ ଯାଇ ଫୁଲ, 12ରେ ହେବ କଣ୍ଟ୍ରୋଲ ଯାଇ ଫୁଲ। 12ଟା ଭଲରେ ଚାଲିବ। 12 ମସିହା ସମସ୍ତେ କହିଲେ କଳିଯୁଗ ସରିଯିବ, କିନ୍ତୁ ସରିଲା ନାହିଁ, ଶୁଭରେ ଗଲା। ବୁଝିଲେ କି? 12ରେ ହେବ କଣ୍ଟ୍ରୋଲ ଯାଇ ଫୁଲ, 13ରେ ଅଗାଧ ହେବ, 14 ଅନନ୍ତ କିଶୋର ଦେବ ଉତ୍କଳେ ପ୍ରକାଶ ହେବ ଯାଇ ଫୁଲ, 13 14 ହୋଇ ମେଳିଆ କିଏ ଘେନି ଯିବେ କାହା ଓଳିଆ ଯାଇ ଫୁଲ। ଯେତେବେଳେ 13 14 ମେଳିଆ ହୋଇକିରି କିଏ କାହା ଓଳିଆ ନେଲା, ତେଣୁ 14 ଅନନ୍ତ କିଶୋର ଦେବ ଯେଉଁ ଉତ୍କଳେ ପ୍ରକାଶ ହେବ ଲେଖା ହେଇଛି, ସତ୍ୟ ସିଦ୍ଧ ହେଲା। ଏଇଟା 2014 ମସିହାରେ ଉତ୍କଳେ ଅନନ୍ତ କିଶୋରଙ୍କର ଯେଉଁ ପ୍ରମାଣ ଗୁଡ଼ିକ ବିଧିବଦ୍ଧ ଭାବରେ ଲେଖାଗଲା। ୟାର ପ୍ରମାଣ ହେଉଛି ଏତିକି, ଉତ୍କଳରେ ଅନନ୍ତ କିଶୋର ଦେବ ଯିଏ, ତାଙ୍କ ପ୍ରମାଣ 2014ରେ ବାହାରିଲା। ତେଣୁ 14 ଅନନ୍ତ କିଶୋର ଦେବ ଉତ୍କଳେ ପ୍ରକାଶ ହେବ, ସେ ଯେତେବେଳେ ମେଳିଆ ହେଇଥିଲେ ତା ପ୍ରମାଣ ବାଜିଲା, ଏ ବହି ଲେଖା ହେଲା। ତେଣୁ ଏଇଟା ହିଁ ଉତ୍କଳ ଅନନ୍ତ ପ୍ରକାଶ ଯେଉଁ ହାଡ଼ିଦାସ ଲେଖିଥିଲେ ତାର ସତ୍ୟ ସିଦ୍ଧ ବହି ଏଇ ହିଁ ଆମେ ଅନୁଭବ କରୁଛୁ। ତେଣୁ ଏଇଟା 2014 ଲେଖା ହେବାର ଇଏ ହେଉଛି କାରଣ।
କେବେ ପ୍ରକାଶ ପାଇଥିଲା ଏ ପୁସ୍ତକ?
2014।
14ରେ।
14 ଲେଖା ହେଇଯିବା ମାଳିକା ସିଦ୍ଧ ଉତ୍କଳ ଅନନ୍ତ ପ୍ରକାଶ। ଉତ୍କଳରେ ଅନନ୍ତ ପ୍ରକାଶ ଏବେ 2014ରେ। ତାମାନେ ଅନନ୍ତ କ'ଣ ଖୋଲିକିରି ବୁଲି କହିବେ ମୁଁ ଅନନ୍ତ, ଲେଖା ହେଲା। ଏବଂ ୟାକୁ ଯିଏ ପଢ଼ିକିରି ଅନୁଭବ ହିଁ କରିବ, ସେ ଅନୁଭବ କରିପାରିବ। ସିଦ୍ଧଗୁରୁ ସିଏ କହିଲା ଶିବକଳ୍ପର ଦଶମ ନିଘଣ୍ଟରେ କାମ ରମା ପରା ବୀଜା ବସାଇନ ଧ୍ୟାନ ସୂତ୍ର ଶିଖାଇବ, ଚାଲି ଯାଉଥିବ ଚିହ୍ନା ନ ପଡ଼ିବ ବ୍ରଜସୂତ ବାଛି ନେବେ। ଯହିଁ ଅଷ୍ଟନିଧି ତହିଁ ପରେ ଧ୍ୟାନ ପଶ୍ଚିମେ ପଦ୍ମ ପୋଖରୀ, ଶୂନ୍ୟରୁ ଶବଦ ହେବ ବିଜିଘୋଷ ବିଜେ କରିବେ ଶ୍ରୀହରି। ବୁଝିପାରୁଛନ୍ତି? ତେଣୁ କାମ ରମା ପରା ଏ ତ ଯୋଗସୂତ୍ର କଥା। ଏ ଯେଉଁ ସୂତ୍ରକୁ ଯିଏ ବସେଇକିରି ଏ ଯେଉଁ ବୀଜକୁ ଯିଏ ବସେଇକିରି ଏ ସୂତ୍ର ପ୍ରଦାନ କରୁଥିବ, ସିଏ ହିଁ ସ୍ୱୟଂ ଆନନ୍ଦ, ସିଏ ହିଁ ଶ୍ରୀଗୁରୁ, ସିଏ ହିଁ ଶ୍ରେଷ୍ଠ ଗୁରୁ। ଯେମିତି କ୍ଷୀରରୁ ଆମ ଦହି କରିବା, ଦହିରୁ ଲହୁଣୀ କରିବା, ଲହୁଣୀରୁ ଯାଇକିରି ଘିଅ ବାହାରିବ ନା ଆଉ। ତେଣୁ ଯେଉଁ ଲୋକ କାମ ରମା ପରା ବୀଜକୁ ବସେଇକିରି ଯୋଗସୂତ୍ର, ଧ୍ୟାନ ସୂତ୍ର, ପ୍ରାଣାୟାମ ସୂତ୍ର ଶିଖେଇ ପାରୁଥିବ, ବୁଝିଲେ କି, ପବନକୁ ଓଲଟେଇକିରି ବ୍ରହ୍ମରନ୍ଧ୍ରରେ ମାଡ଼ କରିପାରୁଥିବ, ସେ ହିଁ ସେ ପୁରୁଷ। ଏବଂ ସେଇଭଳି ଗୁରୁ କଷିବା, ଯେମିତି ସୁନାକୁ ବଣିଆ କଷୁଛି, ସେମିତି ଆପଣମାନେ ଯଦି କଷିକିରି ସେଇ ଲୋକଙ୍କ ପାଖରେ ପହଞ୍ଚିବେ, ତାହେଲେ ଗୁରୁ କଲେ ଜାଣିବେ କେତେ ବାଟ ପକ୍ଷୀ କେତେ ବାଟ ଉଡ଼ିଛି। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାର ବ୍ୟବହାର। ଆଉ କହିଦେଲେ ସମସ୍ତେ କ'ଣ ହେବ? ତେଣୁ ସେ ପୁରୁଷ କେଉଁଠି ରହିଛି? ଯାଜପୁର ସ୍ଥାନ ଜମ୍ବୁଦୀପା ମହି। ତେଣୁ ସେ ଜାଗା କ'ଣ ନା ତ୍ରିଛନ୍ଦ ହେଇ ଉଜାଣି ଯମୁନା ବହୁଛି, ପାଣି ଉପରକୁ ଉଠୁଛି, ଉଜାଣି ଯମୁନା ବହୁଛି। ମହାନଦୀରୁ ସେ ଧାରଟି ବିରୂପା ବୋଲି ନାମ, ସେଥିରୁ ଧାରେକ ଫିଟିଛି ରହିଅଛି ପ୍ରମାଣ। ସେଇଠାରେ ଯୋଗ ଆସନ, ଏଇ ଯେଉଁ କାମ ରମାପରା ଯୋଗ ଆସନ, ସେଇଠାରେ ଯୋଗ ଆସନ ମହିମା ଯେ ବିଖ୍ୟାତ, ସର୍ବସଖା ଘେନି ଜନମ ପ୍ରଭୁ ଶ୍ରୀ ଜଗନ୍ନାଥ। ସଂସାର ଉଚ୍ଛନ୍ନ ହୋଇବେ ପ୍ରାଣୀ ବହୁତ ନାଶ, ଲୀଳା ନିମନ୍ତେ ଅବତାର କହେ ଅଚ୍ୟୁତ ଦାସ। 5 3 13 ମଧ୍ୟରେ ଯୋଗ ଘଟିବ ଜାଣ, ଚଡ଼ ଚଡ଼ ହୋଇ ଶବଦ ଶୂନ୍ୟ ଗର୍ଜୁଥିବ ଏଣ। ବୁଝିଲେ କି? ସମ୍ପୂର୍ଣ୍ଣ ଯେ ଦିଗନେତ୍ର ପରିମାଣ, ଶାସନ ନଥାଇ ଲୋକ ହେବେ ରଣଭଣ। ସେ ପିରିୟଡ଼ଟା କିଏ? ନେତ୍ର ପରିମାଣ 2000 ମସିହା। 2000 ମସିହାରୁ ସେଠି ଚାଲିବ ବୋଲିକି ଲେଖା ହେଇଛି, ଚାଲିଛି। ମୁଁ ଗଲାବେଳକୁ ନଥିଲା।
ଆପଣ ଯାଇଥିଲେ?
ହଁ, ମୁଁ ସେଠି ହେବା ଆଗରୁ ଯାଇଛି। ଉଦୟ ବଟର ପାଶରୁ ଲୀଳା ଉଦୟ ହେବ, ଅନାହତ ଧ୍ୱନି ଶବଦେ ଚଉଦିଗ କମ୍ପିବ, ଚାରିଦିଗ ଯାକ ଭକତେ ସର୍ବେ ହୋଇବେ ଭେଟ, ପ୍ରଭୁଙ୍କ ସେବାରେ ଖଟିବେ ଲୀଳା ହେବ ଚହଟ। ସେଠି ଦେଖିଲି ଯେ ହଜାର ହଜାର ଲୋକ, ରାଜା ବାବୁ, ମୁଁ ତାଙ୍କୁ ଭାବିନେଲି ଏଇ ସେଇ ପୁରୁଷ, ଯାହା ହଉ ସିଏ ଜଣେ ମହାନ ରାଜା ବାବୁ, ଜଣେ ମହାନ, ତାଙ୍କ ଦ୍ୱାରା ଗହଣ ଦଳର କାର୍ଯ୍ୟକ୍ରମ ଚାଲିଛି।
ଯେଉଁ କେତେ ଜଣ ମହାନ ପୁରୁଷ ତା ପ୍ରଭୁଙ୍କୁ ସାହାଯ୍ୟ କରିବେ ଭଲ ମନ୍ଦ, ତାଙ୍କ ଭିତରୁ ଯେଉଁ ଦ୍ୱାଦଶ ଗୋପାଳ, ତାଙ୍କ ଭିତରୁ ନିଶ୍ଚିନ୍ତ ସିଏ ଜଣେ। ହଜାର ହଜାର ଲୋକ ସେ ଦଳରେ। ମୁଁ ସେଇଠି ପ୍ରଥମେ ଦେଖି ତଟସ୍ଥ ହେଇଗଲି। ଉଦୟ ବଟରୁ ପାଶରୁ ଲୀଳା ଉଦୟ ହେବ ଅନାହତ ଧ୍ୱନି। ସେ ଯେଉଁ ଧ୍ୱନି, ଯେଉଁ ଲୋକ, ଯେଉଁ ଗାଡ଼ି ଘୋଡ଼ା, ଆପଣ ତ ସେତେବେଳେ ଛୁଆ ହେଇଥିବେ, ଆପଣ ବୟସ କମ୍ ହେଇଥିବ। ମୁଁ ଗୋଟେ ଆଗ୍ରହରେ ଯାଇଥିଲି ସେ ଖଣ୍ଡେ ମାଳିକା ବହି ପଢ଼ିକି। ସେ ତ ଗବେଷଣା ସେଇଠି ତ ବହି ବିକ୍ରି ହେଉଥିଲା ସବୁ, ଆଉ ସବୁ ବହି ଦୋକାନୀ ଫୋକାନୀ ପଡ଼ିଥିଲା। ସେଇଠୁ 20 ଖଣ୍ଡ ବହି ଏକାଥରେ କିଣିଲି। ସେଇଠୁ 20 ଖଣ୍ଡ ବହି କିଣିଲି।
ରିସର୍ଚ୍ଚ।
ହଁ, ସେଇଠୁ ସେ ରିସର୍ଚ୍ଚ ଯେତେବେଳେ ଆରମ୍ଭ ହୋଇଗଲା, ଦେଖିଲି ଆପଣଙ୍କର 13 ଜନ୍ମ ଶରଣରେ ପ୍ରଥମେ ନେମାଳ ଦଶମେ ଛତିଆ 13 ଜନ୍ମ ଯେ ଦେକୁରି ଅଚ୍ୟୁତ ହାଡ଼ିଆ ଅନନ୍ତ କିଶୋର ବୁଝ ଏହା ହେତୁ କରି। ଏଇଟା ଅନନ୍ତ କିଶୋର ଅଚ୍ୟୁତ ନେମାଳ ଜାଣିଲି, ହାଡ଼ିଆ ଦଶମ ଜନ୍ମ ଧର ଆପଣଙ୍କର ଅମରାବତୀପୁର ଯେଉଁ ଛତିଆ ଜାଣିଲି, 13 ଜନ୍ମ ଦେକୁରି କେଉଁଠି ରହିଲା, ଦେକୁରି ମୌଜା କେଉଁଠି ରହିଲା, ସନ୍ଧାନ ନେଲି। ମହାନଦୀରୁ ସେ ଧାରଟି ବିରୂପା ବୋଲି ନାମ, ସେଥିରୁ ଧାରେକ ଫିଟିଛି ରହିଅଛି ପ୍ରମାଣ, ସେଇଠାରେ ଯୋଗ ଆସନ ମହିମା ଯେ ବିଖ୍ୟାତ, ସକଳ ସଖା ଘେନି ଜନମ ପ୍ରଭୁ ଶ୍ରୀ ଜଗନ୍ନାଥ। ବିରୂପା ନଈ କେଉଁଠି ରହିଲା, ତା ଦେହରେ ଧାର କେଉଁଠି ମିଶିଲା, ଦେକୁରି କେଉଁଠି ରହିଲା, ଭାରି ମନରେ ଜାଣିବା ପାଇଁ ଜାଗ୍ରତ ହେଲା। ଆଉ ଜ୍ୟୋତିଷ କାମ କ'ଣ କରିବି ସେତେବେଳେ?
ରିସର୍ଚ୍ଚ ଷ୍ଟାର୍ଟ ହେଇଗଲା।
ହଁ, ପ୍ରବଳ ଜୋର ନା, ମୁଣ୍ଡ ଖରାପ ହେଇଗଲା, ରାତିରେ ନିଦ ହେଲାନି।
ବାସ୍, ବାସ୍।
ସେଇଠୁ ମୋର ଜଣେ ସାଙ୍ଗ ପ୍ରସନ୍ନ ଦାସ, ସେ ବ୍ରାହ୍ମଣ ଲୋକ, ତାକୁ ଧରିକିରି କେତେଥର, ସେତେବେଳେ ଟ୍ରକ୍ ଚାଲିଥାଏ, ଆଇରନ୍ ଟ୍ରକ୍, ଏସବୁ ଗାଡ଼ି ନଥିଲା, ପାଖିକିଆ ଲାଇନ୍ ଥିଲା, ନ୍ୟାସନାଲ୍ ହାଇୱେ, 5 ନମ୍ବର ନ୍ୟାସନାଲ୍ ହାଇୱେ, ପାରାଦୀପ ଚଣ୍ଡିଖୋଲ।
NH 5।
ହଁ, ସାଇକେଲ ଉଠେଇବୁ, ଟ୍ରକ୍ ଉପରେ ଥୋଇବୁ, ସେଇପଟ ବିରୂପା ନଈକୂଳ ଯେଉଁ ବାଲିଚନ୍ଦ୍ରପୁର ଦେଇକିରି ଯେଉଁ ଯାଇଛି, ସେଇଠି ଆଗ ଜୋଖ ଧରିଲି, ସେଇଠୁ ଇଏ କରିଦେବୁ, ସାଇକେଲିଂ କରିବ। ତାକୁ ଧରି 5-7 ଥର ଗଲା ପରେ ତାର ସାନ ଭାଇ ରଞ୍ଜନ ଦାସ, ଇଏ ସେଇଠୁ ଆଉ ମଙ୍ଗିଲାନି, ତାକୁ ଧରି ଜଣିକା ଭଲ ଲାଗିବନି।
ଏଇଟା କ'ଣ 90 ମସିହା କଥା ଏଇଟା?
ମୁଁ ଏଇଟା କହୁଛି 99 ମସିହା କଥା।
99।
ହଁ, ସେଇଠୁ 99 ମସିହା ଅକ୍ଟୋବରରେ ବାତ୍ୟା ଆସିଲା, ନଭେମ୍ବର ଡିସେମ୍ବର କଥା କହୁଛି। ସେଇଠୁ ହଁ, ଫାଳିକିଆ ରାସ୍ତା ଥିଲା, କାମ ହେଇନଥିଲା, ଦି ଲାଇନ୍ କାମ ହେଇନଥିଲା ସେତେବେଳେ।
ରାସ୍ତାଘାଟ କ୍ଲିୟର ତ ନଥିଲା? ନାଇଁ, ଆପଣ 99 ନଭେମ୍ବର କଥା କହୁଛନ୍ତି ତ?
ହଁ, ନଭେମ୍ବର।
ଅକ୍ଟୋବର ବାତ୍ୟା।
ଅକ୍ଟୋବରରେ ସେ 15 ଦିନରେ ସବୁ ରାସ୍ତା କ୍ଲିୟର ହେଇଗଲା, ସବୁ ସଫା କରିଦେଲେ।
NH ହେଇଥିଲା clear?
ହଁ, NH କ'ଣ, ପୁରା ସବୁ ରାସ୍ତା କ୍ଲିୟର ହେଇଗଲା, ଯେଉଁଠି ଚାହିଁବେ ଯାଇପାରିବେ। ପୁରା ଟିମ୍ ଆସିକିରି, ସରକାରୀଙ୍କ ଟିମ୍ ଆସି ପୁରା ସଫା କରିଦେଲେ। ସେଇଠୁ ଇଏ ରଞ୍ଜନ ଦାସ ଯିଏ ତା ସାନ ଭାଇ, ତାକୁ ଧରି ବି 5-7 ଥର ଯିବା ପରେ ହରିହାଟ ପଡ଼ିଆରେ ପହଞ୍ଚିଲି, ଦେକୁରି ମୌଜାରେ ପହଞ୍ଚିଲି। ସେଇ ମହାନଦୀ ତା ଆଗକୁ ଦେଖିଲି, ଏଠି ବିରୂପାର ଗୋଟା ଇଏ ମହାନଦୀର ଧାର ବିରୂପା, କେଲୁଅ ହେଉଛି ୟାର ଧାର।
କେଲୁଅ ନଦୀ, ହଁ।
ତା ଆଗକୁ ରହିବ ଗେଙ୍ଗୁଟି ନଈ, ତ୍ରିଛନ୍ଦ ହୋଇ ବହୁଛି, ବଢ଼ି ହେଲେ ବ୍ରାହ୍ମଣୀରେ ବନ୍ୟା ଆସିଲେ ଉପରକୁ ଉଠେ ବାଲିଚନ୍ଦ୍ରପୁର ଯାକେ। ମୁଁ କହିଲି ଏଇଠି ତ୍ରିଛନ୍ଦ ହେଇ ବହୁଛି। ସେଇଠୁ ଆସିଲି, ଖୋଜିଲି ଏଠି କ'ଣ ସେଭଳିଆ ଜାଗା ଅଛି, ବହୁତ ବୁଲିବାଲି, ଲୋକ କହିଲେ ଏଇଠି ଗୋଟେ ହରିହାଟ ପଡ଼ିଆ ଅଛି, ଗୋଟା ମହାପୁରୁଷମାନଙ୍କ ସିଦ୍ଧ ଜାଗା।
ମାନେ ଆପଣଙ୍କର ରିସର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା ଯେ କି ମାଳିକାରେ ଯାହା ଲେଖା ଅଛି ସେଟା ପ୍ରକୃତରେ କିଛି ଏକ୍ଜିଷ୍ଟ କରୁଛି ନା
କରୁଛି ନା କରୁନି। ବାସ୍, ସେଠି ଯାଇ ପହଞ୍ଚିଲା ବେଳକୁ ସନାତନ ବାବା ଜଣେ ଥିଲେ, ପ୍ରାୟ 80 ବର୍ଷ ପାଖାପାଖି, ଏମିତି ଏମିତି ଥରନ୍ତି, ସନାତନ ଦାସ। ଗୋଟେ ଝୁମ୍ପୁଡ଼ି ଘର ହେଇଛି ସେଠି, ବାତ୍ୟାରେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଗୋଟେ ଝୁମ୍ପୁଡ଼ି ଘର ହେଇଛି। ସେ ସନାତନ ବାବା ସେଠି ଥିଲେ, ଏମିତି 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 ଥରୁଥିବେ, କଥା ବେଶୀ ବି ସେ ସେତେ କଥାବାର୍ତ୍ତା କରିପାରନ୍ତିନି। ଆଉ ସେଇ ଗ୍ରାମର କିଛି ଯୁବକ ଯୁବତୀ ତାଙ୍କ ପାଖରେ ଥିଲେ, ସେମାନେ ସବୁ ଗପସପ ହେଉଥିଲେ। ଆଉ ସେ ଯେଉଁ ବଡ଼ ପଡ଼ିଆ, ସେଠି ଗାଈ ଚରୁଥିଲେ। ଜଣେ ଲୋକ ସେଠି ସେ ବରଗଛ ମୂଳରେ ବସିକି ହାରମୋନିୟମ ବଜାଉଥିଲେ। ଆମେ ଦିନ 3ଟାରେ 3:30ରେ ସେଠି ଖୋଜି ଖୋଜି ସେଦିନ ପହଞ୍ଚିଲୁ। ପ୍ରାୟ 10 ଥର 12 ଥର ଯିବା ପରେ ସେ ଜାଗାକୁ ଇଏ କଲି, ବୁଝିଲି, ମୌଜା ନା ଦେକୁରି, ନଈ ନା ବିରୂପା।
ଆପଣ 10-12 ଥର ସେଠି ଯାଇକି ଫେରିଛନ୍ତି?
ନା, ସେ ଆଖପାଖ ଏପଟ ସେପଟ ଯେତକ ପାହାଡ଼ ପର୍ବତ ସରିଗଲା।
ଆଚ୍ଛା, ଆଚ୍ଛା।
ସାଇକେଲରେ।
ପର୍ଟିକୁଲାର ପଏଣ୍ଟ ଆପଣ ପାଉନଥିଲେ?
କେମିତି ପାଇବୁ? ସେତେବେଳେ ଏସବୁ ଜିନିଷ କିଏ ଜାଣିଥିଲା? ମୁଁ ତ
ହଁ, ଏବେ ସିନା ଟିକେ ପଚାରି ପଚାରି ଆମେ
ବାରମ୍ବାର ବହି ପଢ଼ା ହେଉଛି, ଜାଗାକୁ ମେନସନ୍ କରାହେଉଛି। ଯାଇ ସେ ଜାଗାରେ ପହଞ୍ଚିଲୁ। କହିଲେ ଏ ଜାଗା ନାଁ ହେଉଛି ହରିହାଟ ପଡ଼ିଆ, ମୌଜା ନାଁ ହେଉଛି ଦେକୁରି, ପଞ୍ଚାୟତ ନାଁ ହେଉଛି ବାଲିପଡ଼ିଆ।
ବାଲିପଡ଼ିଆ।
ହଁ, ଆଉ ଏଇଠି ମହାନଦୀର ଆଉ ବ୍ରାହ୍ମଣୀର ମିଶ୍ରଣ ସ୍ଥଳ ଅଛି, କେଲୁଅ ଆଉ ବିରୂପା।